Good morning everyone, welcome to Maths Odia. ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ତ ଆଜିର କ୍ଲାସ୍ରେ ଆମେମାନେ ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାରର ଯେଉଁ ପାର୍ଟ 2, ତା ଉପରେ ଆଜି ଆମେମାନେ ପଢ଼ିବା। ତ ମୁଁ ତୁମମାନଙ୍କୁ ପାର୍ଟ 1ରେ ମାଇକ୍ରୋବ୍ସ ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ କେଉଁ କେଉଁ ଜାଗାରେ ହ୍ୟୁମାନ୍ ଲାଇଫ୍ର ଯେଉଁ ହ୍ୟୁମାନ୍ ଆକ୍ଟିଭିଟିର କେଉଁ କେଉଁ ଜାଗାରେ ସେମାନଙ୍କର ୟୁଜ୍ ଆସୁଛି, ଯାହାକି ହ୍ୟୁମାନ୍ ମାନଙ୍କୁ ଗୋଟେ ପ୍ରକାରର ସହଯୋଗ କରୁଛି, ତ ସେସବୁ ଜିନିଷ ଉପରେ ଆମେମାନେ ଡିସ୍କସନ୍ସ କରିବା କ'ଣ କ'ଣ ରହିଛି। ତ ପ୍ରଥମେ ଆସିଲା କ'ଣ ପିଲେ ନା microbes as biocontrol agents, microbe as biofertilizer, ତା ସହିତ ଆଣ୍ଟିବାୟୋଟିକ୍ସର ପ୍ରଡକ୍ସନ୍ ଆଣ୍ଡ ଜୁଡ଼ିସିୟସ୍। ଆ ଉପରେ ଆଜି ଆମେ ଡିସ୍କସନ୍ କରିବା। ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ମାଇକ୍ରୋବ୍ସ ମାନେ କେମିତି ଫୁଡ଼ରେ, କେମିତି ଆଣ୍ଟିବାୟୋଟିକ୍ସରେ, ତୁମର କେମିତି କ'ଣ ସୁଏଜ୍ ଟ୍ରିଟମେଣ୍ଟରେ ୟୁଜ୍ ହେଉଥିଲେ, ତା ସହିତ ଅର୍ଗାନିକ୍ ଆସିଡ୍ସ, ଏନଜାଇମ୍ସ, ଭିଟାମିନ୍ସ, ଏସବୁ ଜିନିଷ ଉପରେ ଆମେମାନେ ଡିସ୍କସନ୍ କରିଥିଲେ ଯେ ସେଥିରେ କେଉଁ ପ୍ରକାର ମାଇକ୍ରୋବ୍ସ ମାନେ ଇନଭଲ୍ଭ ଥିଲେ। ତ ଆଜି ତାର ନେକ୍ସଟ ଯାହା ତୁମମାନଙ୍କର ସିଲାବସ୍ରେ ରହିଛି, ନେକ୍ସଟ କ୍ଲାସ୍ରେ ଆମେମାନେ ସେସବୁ ଜିନିଷ ଉପରେ ଡିସ୍କସନ୍ସ କରିବା ପିଲେ। ତ କ'ଣ କ'ଣ ରହିଛି ଦେଖିବା। ପ୍ରଥମେ ଆସିଲା କ'ଣ? Microbes as a biocontrol agent. Microbes as biocontrol agent. ତ କ'ଣ ଏଥିରେ ରହୁଛି ପିଲେ? Biopesticides are pesticides of biological origin. They are two types. ଏଠି ହେଲା ବାୟୋପେଷ୍ଟିସାଇଡ୍ସ। ତ ବାୟୋପେଷ୍ଟିସାଇଡ୍ସ କ'ଣ? ପ୍ରଥମେ ଆସିଲା ପେଷ୍ଟ। ପେଷ୍ଟ ମାନେ କ'ଣ? ସପୋଜ ଗୋଟେ ଏଗ୍ରିକଲଚର ଲ୍ୟାଣ୍ଡରେ ଯେଉଁ ସବୁ ଅର୍ଗାନିଜିମ୍, ଯେଉଁମାନେ ଏଗ୍ରିକଲଚରାଲ ପ୍ଲାଣ୍ଟସ୍ ମାନଙ୍କୁ ହାର୍ମଫୁଲ୍ ସେମାନଙ୍କ ପାଇଁ, ସେମାନଙ୍କୁ ନଷ୍ଟ କରିଦେବେ ଖାଇକି, ଆଉ କ'ଣ ତା ଦେହରେ ରୋଗ ଡିଜିଜ୍ ତିଆରି କରାଇବେ, ତ ଏସବୁ ଜିନିଷ ପାଇଁ ଯେଉଁ କ'ଣ ଇନଭଲଭମେଣ୍ଟ ରହୁଛି ପେଷ୍ଟ ମାନଙ୍କର, ତାକୁ ଆମେ ଇରାଡିକେଟ୍ କରିବା, ସେମାନଙ୍କୁ ଇରାଡିକେସନ୍ କରାଇବା, ତାକୁ ଆମେ କହୁଛନ୍ତି ବାୟୋ ଅର୍ଗାନିଜିମ୍ ମାନଙ୍କର ସାହାଯ୍ୟରେ। ସେଥିପାଇଁ ତାକୁ କୁହାଗଲା ବାୟୋ ପେଷ୍ଟିସାଇଡ୍ସ। ତ ବାୟୋ ପେଷ୍ଟିସାଇଡ୍ସ ତମର ଦୁଇ ପ୍ରକାର, ଗୋଟେ ହେଲା bio herbicides, another is the bio insecticides. ଗୋଟେ ହେଲା କ'ଣ ପିଲେ ନା bio herbicides, another is the bio insecticides. ତ ପ୍ରଥମେ ଆସିଲା କ'ଣ ପିଲେ ନା ବାୟୋ ହର୍ବିସାଇଡ୍ସ। ତ ବାୟୋ ହର୍ବିସାଇଡ୍ସ ଆମେ କାହାକୁ କହୁଛନ୍ତି ନା this include the biological agents such as insect, microorganisms like fungi, bacteria, nematodes and parasitic plant which are being employed to the control weeds. ଏଠି କ'ଣ କରାଯାଉଛି ନା ବାୟୋଲୋଜିକାଲ ଏଜେଣ୍ଟ, ଏଠି ବାୟୋଲୋଜିକାଲ ଏଜେଣ୍ଟ ମାନଙ୍କୁ କ'ଣ କରାଯାଉଛି ନା ପିଲେ ୟୁଜ୍ କରାଯାଉଛି, ସଚ୍ ଆଜ୍ ଇନସେକ୍ଟ ହୁଅନ୍ତୁ, ମାଇକ୍ରୋ ଅର୍ଗାନିଜିମ୍ ହୁଅନ୍ତୁ, ମାଇକ୍ରୋ ତୁମର ଫଞ୍ଜାଇ, ବ୍ୟାକ୍ଟେରିଆ, ନେମାଟୋଡ୍ସ, ପାରାସାଇଟିକ୍ ପ୍ଲାଣ୍ଟସ୍, ଏମାନେ ସବୁ ସମସ୍ତେ ତୁମର ବାୟୋ ହର୍ବିସାଇଡ୍ସ ପରି କ'ଣ କରିଥାନ୍ତି, ବିହେଭ୍ କରିଥାନ୍ତି। ତ ସେମାନଙ୍କୁ ଆମକୁ କ'ଣ କରିବାର ଅଛି ନା କଣ୍ଟ୍ରୋଲ କରିବାର ଅଛି। ଏମିତି ଇନସେକ୍ଟ ମାନେ ତୁମର ଆସିଲେ ଫସଲ ନଷ୍ଟ କଲେ, ମାଇକ୍ରୋ ଅର୍ଗାନିଜିମ୍ ଲାଗି ତୁମର ଫଙ୍ଗସ୍ କେଉଁଠି ହେଇଗଲା, ଧଳା ଧଳା ଫିମ୍ପି ମାଡ଼ିଗଲା, କିମ୍ବା ବ୍ୟାକ୍ଟେରିଆଲ ଡିଜିଜ୍ ହେଲା, ନେମାଟୋଡ୍ସ ମାନେ ଲାଗିଗଲେ, ପୋକ ଲାଗିଗଲେ, ଆଣ୍ଡ ପାରାସାଇଟିକ୍ ପ୍ଲାଣ୍ଟସ୍, ତା ପାଖରେ ଥିବା କିଛି ପାରାସାଇଟ୍ ନିର୍ମୂଳି ଯଦି ତୁମର ମାଡ଼ିଗଲା କିମ୍ବା ଅଲଗା ୱିଡ୍ସ ତା ଉପରେ ମାଡ଼ିଗଲେ, ଯାହାଫଳରେ ସେ ଗଛ ନଷ୍ଟ ହେଇଯାଉଛି, ସେ ଫସଲ ନଷ୍ଟ ହେଇଯାଉଛି, ତା ପାଇଁ ମଧ୍ୟ ତୁମମାନେ ଇଏ କରିପାରିବ। ଦ କମନ୍ ଏକ୍ଜାମ୍ପଲ୍ ଆର୍ କ'ଣ ନା ଫଙ୍ଗସ୍। କିଛି ଦେଖିବା କମନ୍ ଏକ୍ଜାମ୍ପଲ୍ କ'ଣ। ପ୍ରଥମେ ଆସିଲା କ'ଣ ନା ଫଙ୍ଗସ୍। ସେଥିରେ ତୁମର ଆସିଲା ଫାଇଟୋପାଥେରା ପାଲମିଭୋରା। କ'ଣ ନା ଫାଇଟୋପାଥେରା ପାଲମିଭୋରା, ବୁଝିପାରୁଛ? Phytophthora palmivora. The common example are the Phytophthora palmivora. Control the growth of milkweeds vine in the citrus orchards. ଯେଉଁ ସିଟ୍ରସ୍ ତମର କମଳା, ଲେମ୍ବୁ, ସେପେଟା, ସରି ସେପେଟା କହୁଛି, କ'ଣ ସେଟା, ବାତାପି, ଏସବୁ ଗଛ ଗୁଡ଼ିକୁ କୁହାଯାଏ ସିଟ୍ରସ୍ ପ୍ଲାଣ୍ଟ। ଆକୁ କ'ଣ କୁହାଯାଏ ପିଲେ ନା ସିଟ୍ରସ୍ ପ୍ଲାଣ୍ଟ। ତ ଏଇ ଜାଗାରେ ଇଏ ତମର କ'ଣ ଗ୍ରୋ ହେଇଥାନ୍ତି। ଆଚ୍ଛା, ତ ଏଇ ଫଙ୍ଗସ୍ ଗୁଡ଼ିକ କ'ଣ କରିଥାନ୍ତି ନା ମିଲ୍କ ୱିଡ୍ସ ଯେଉଁ ଗୁଡ଼ିକ ସବୁ ସିଟ୍ରସ୍ ପ୍ଲାଣ୍ଟ ଦେହରେ ଗ୍ରୋ ହେଇଥାନ୍ତି, ସେମାନଙ୍କୁ ଯାଇ କ'ଣ କରିଥାନ୍ତି, ତମର ନଷ୍ଟ କରିଥାନ୍ତି। ସେମିତି ତାର ଫଙ୍ଗସରେ ଆସିଲା ପକ୍ସିନିଆ କଣ୍ଡ୍ରିଲ୍ସ, ଏ ତମର କ'ଣ control the skeletal weeds in the Australia. ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଫଙ୍ଗସ୍ ମାନଙ୍କୁ ୟୁଜ୍ କରିଥାଏ, ମାନେ ମାଇକ୍ରୋବ୍ସ ମାନଙ୍କୁ ୟୁଜ୍ କରାଯାଇଛି। ଯେମିତି ତମର ଆସିବ କ'ଣ ନା ଫଞ୍ଜାଇ ଆସିବେ, ବ୍ୟାକ୍ଟେରିଆ ଆସିବେ, ନେମାଟୋଡ୍ସ ଆସିବେ, ପାରାସାଇଟିକ୍ ପ୍ଲାଣ୍ଟସ୍ ମଧ୍ୟ ବି କିଛି ଜାଗାରେ ଆସିଥାନ୍ତି ତମର ଆକୁ ସବୁ କଣ୍ଟ୍ରୋଲ କରିବା ପାଇଁ। ବଟ୍ ମୁଁ ଯେତିକି ମାନେ ଜାଣିଛି, ତ ସାଧାରଣତଃ ଭାବରେ ଯଦି ପେଷ୍ଟ ଆମେ ଦେଖିବାକୁ ଯିବା, ଇନସେକ୍ଟ ଗୋଟେ ଚାଷର ବା ଗୋଟେ ଚାଷୀର ସବୁଠାରୁ ମୁଖ୍ୟ ଜିନିଷ ହେଲା କ'ଣ? ଗୋଟେ ହେଲା ଇନସେକ୍ଟ ଫାଷ୍ଟ। ଏ ସବୁ ଜିନିଷ ପିଲେ, ଏ ଇନସେକ୍ଟ ହଉ କିମ୍ବା ଫଞ୍ଜାଇ ହଉ, ଏଇମାନେ ହିଁ ରୋଗ କରେଇବେ ଆଉ ଏଇମାନଙ୍କ ଦ୍ୱାରା ହିଁ ସେ ରୋଗଟା ଭଲ ହେବ। ସପୋଜ ବ୍ୟାକ୍ଟେରିଆ ପ୍ଲାଣ୍ଟକୁ ଡିଜିଜ୍ କରୁଛି, ବ୍ୟାକ୍ଟେରିଆଟା ତମର ତମେ କେମିକାଲ କିଛି ସ୍ପ୍ରେ କରିଦେଲ, ଚାଲିଯିବ। କିମ୍ବା ତୁମେ ଯଦି ପ୍ଲାଣ୍ଟକୁ ଯଦି ପ୍ଲାଣ୍ଟ ଦେହରେ ଯଦି ସେମିତି କିଛି ଗୋଟେ ନ୍ୟୁଟ୍ରିସନ୍ ବା ନ୍ୟୁଟ୍ରିଏଣ୍ଟ ତୁମେ ଇଏ କରିବ, ଯେଉଁଟା ବ୍ୟାକ୍ଟେରିଆ ସାଙ୍ଗରେ ଯାଇକି ଲଢ଼ିବ ବାୟୋଲୋଜିକାଲି, ତାହେଲେ ସିଏ ତୁମର ନଷ୍ଟ ହେଇଯିବ। ବଟ୍ ଯଦି ଗୋଟେ ନେମାଟୋଡ୍ସ ତୁମର ଲାଗିଲା, ସେ ବ୍ୟାକ୍ଟେରିଆ ଇଏରେ ତୁମେ ବ୍ୟାକ୍ଟେରିଆ ୟୁଜ୍ କଲେ ନେମାଟୋଡ୍ ତୁମର ଚାଲିଯିବ। ବ୍ୟାକ୍ଟେରିଆ ତାର ଯେଉଁ ଟକ୍ସିନ୍ ସବଷ୍ଟାନ୍ସ ସେ ଗଛ ଦେହରେ ତିଆରି କରିବ, ଯାହାଫଳରେ ନେମାଟୋଡ୍ ତୁମର ମରିଯିବ। ନେମାଟୋଡ୍ସ ଖାଇକି ଯେଉଁ ପକ୍ଷୀମାନେ ସବୁ ଅଛନ୍ତି, ଯେଉଁ ବାୟୋଲୋଜିକାଲି ପକ୍ଷୀମାନେ, ଯେଉଁ ବାର୍ଡ଼ସ୍ ମାନେ ସବୁ ଆସିବେ, ସେମାନେ ସେ ନେମାଟୋଡ୍ସ ମାନଙ୍କୁ ଖାଇଦେବେ। କଥା ବୁଝିପାରୁଛନ୍ତି ନା? ତ ଏମିତି ବହୁତ ସାରା ଉପାୟ ଅଛି ଯାହାଫଳରେ ଆମେମାନେ ଫସଲକୁ ରକ୍ଷା କରିପାରିବା। ଯେମିତି ତୁମର ଅଲ୍ଟରନାରିଆ ଏଇକର୍ନିଆ ରହିଛି, କଣ୍ଟ୍ରୋଲ ଦ ଆକ୍ୱାଟିକ୍ ୱିଡ୍ସ। ଯେଉଁ ପୁରା ଆକ୍ୱାଟିକ୍ ୱିଡ୍ସ ପାଣି ଦେହରେ ମାଡ଼େ, ସେଥିରେ ଅଲ୍ଟରନାରିଆ ଏଇକର୍ନିଆ ଦ୍ୱାରା ସେମାନେ ସବୁ ମରିଯାଆନ୍ତି। ଆରେ ଯେଉଁ ଚିଙ୍ଗୁଡ଼ି ଦଳ, ବିଲାତି ଦଳ ଦେଖୁନ, ପାଣିରେ ସବୁ ମାଡ଼େନି, ସେଇ ଦଳ ଗୁଡ଼ା ସବୁ। Chrysolina beetles, these are the introduced to check the extensive growth of Kalmeth weeds. ଇଏ ତମର ବିଟିଲ୍ସ ଗୋଟେ ପ୍ରକାର ପୋକ ଯେ କାଲମେଥ ୱିଡ୍ସକୁ କ'ଣ କରୁଛି ନା ପୁରା ନଷ୍ଟ କରେଇ ଦେଉଛି। ବାୟୋ ଇନସେକ୍ଟିସାଇଡ୍ ତମର ଆସିବ କ'ଣ? Pest management, and these are non toxic and pollution free. Some of these are given below. ପ୍ରଥମେ ହେଲା lady birds beetles serve as natural predators and regulate aphids. ଏମାନଙ୍କ ଆଫିଡ୍ସ ମିନ୍ସ ଯେଉଁ ପୋକର ଛୋଟ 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 ମାନେ କୀଟ, ମାନେ ସେଇ ପୋକର ମାନେ ଛୋଟ ଅବସ୍ଥାକୁ ଆଫିଡ୍ସ ବୋଲି କୁହାଯାଇଥାଏ। ମାନେ ପୁରା ଧଳା ଧଳା କଲର ଲାଗିଥିବେ ଗଛ ଦିହରେ, ଦ୍ୟାଟ୍ସ ଆଫିଡ୍ସ। ବୁଝିପାରୁଛ କି? ନ୍ୟାଚୁରାଲ ପ୍ରେଡିଟର, ସେମାନେ ଆସିବେ, ତାଙ୍କୁ ସବୁ ଖାଇବେ। Dragon fly control mosquitoes. Dragon fly ତମର ମସ୍କିଟୋକୁ କ'ଣ କରିବ ନା କଣ୍ଟ୍ରୋଲ କରିବ। ତାପରେ ହେଲା ଟ୍ରାଇକୋଡ୍ରମା ବା fungus control many soil borne disease or rots. Trichoderma ଗୋଟେ ପ୍ରକାର ଫଙ୍ଗସ୍ ଯିଏ କ'ଣ କରୁଛି ନା ମେନି ସଏଲ୍ ବର୍ନ ଡିଜିଜ୍, ଯେଉଁ ସଏଲ୍ ଦ୍ୱାରା ଯେଉଁ ପ୍ରକାର ଡିଜିଜ୍ ହେଉଛି, ତାକୁ ଟ୍ରାଇକୋଡର୍ମା କ'ଣ କରୁଛି ନା ତା ଦ୍ୱାରା ତମର ଇଏ ହେଇପାରୁଛି। Baculoviruses control the harmful insect like ant, wasp, gnats and beetles which feed on the leaf of the crop plant. जो crop plant जो डिफरेंट डिफरेंट ପୋକ ଲାଗୁଛନ୍ତି, ତାକୁ ବୁକାଲୋ ଭାଇରସ୍ କ'ଣ କରୁଛି ନା ତାଙ୍କୁ ନଷ୍ଟ କରିଦେଉଛି। କାରଣ ବୁକାଲୋ ଭାଇରସ୍ ତା ନା ଏଥିପାଇଁ ପଡ଼ୁଛି, କାରଣ ସେ ଗୋଟେ ପ୍ରକାର ଭାଇରସ୍ ଯିଏକି ତୁମର ଆଟାକ୍ କରିଥାଏ କାହାକୁ ନା ଏଇ ପ୍ରକାର ସବୁ ଇନସେକ୍ଟସ୍ ମାନଙ୍କୁ। ସେମିତି ତୁମର କିଛି ବ୍ୟାକ୍ଟେରିଆ ଅଛନ୍ତି, ସରି, ମାଇକ୍ରୋବ୍ସ ମାନେ ଅଛନ୍ତି, ଯେଉଁମାନେ ବାୟୋ ଫର୍ଟିଲାଇଜର ପରି କାମ କରିଥାନ୍ତି। ମାନେ ଆମର କ୍ଷେତରେ ସେମାନେ ବାୟୋ ଫର୍ଟିଲାଇଜର, ମାନେ ସେମାନଙ୍କୁ ମିଶେଇକି ଆମେ ମାଟିକୁ ଛାଡ଼ି ଦିଅନ୍ତି ବା ଛିଞ୍ଚି ଦିଅନ୍ତି, ଯାହାଫଳରେ ସେମାନେ ସେଠି ଗ୍ରୋ ହେବେ, ଆମ ନ୍ୟୁଟ୍ରିସନ୍ ଜିନିଷ ଯାହା ତାକୁ ସେ ପ୍ଲାଣ୍ଟକୁ ଯୋଗେଇବେ। The biofertilizer can be defined as biological active product active like bacteria, algae and fungi which are useful to enrich the soil fertility are called biofertilizer. ତ biofertilizer କ'ଣ ପିଲେ? ଇଏ ହେଉଛି ଗୋଟେ biologically active product like bacteria, algae and fungi which are useful to enrich the soil fertility. ଯିଏକି soil fertility କୁ କ'ଣ କରିବ ନା ବଢ଼େଇବ, ତାକୁ ହିଁ ଆମେ ବାୟୋଫର୍ଟିଲାଇଜର କହିବା। ମାନେ ସେଇ ଯେଉଁ ସବଷ୍ଟାନ୍ସେସ୍ ଦେହରେ ଯେଉଁଥିରେ ତୁମର ଡିଫରେଣ୍ଟ ଟାଇପ୍ର ମାଇକ୍ରୋ ଅର୍ଗାନିଜମ୍ ରହିବେ ଏବଂ ସେମାନେ ଯାଇକି ଯେତେବେଳେ ମାଟିରେ ପଡ଼ିବେ ଏବଂ ମାଟିକୁ ସେମାନେ ଉର୍ବର ବନେଇବେ ବା ଫର୍ଟାଇଲ୍ ବନେଇବେ। ଯେହେତୁ ଏଠି ବାୟୋ ବା ଅର୍ଗାନିଜିମ୍ ମାନେ ରହୁଛନ୍ତି, ଯେଉଁମାନେ ମାଟିକୁ ଯାଇକି ଫର୍ଟିଲାଇଜ୍ କରୁଛନ୍ତି, ସେଥିପାଇଁ ୟାଙ୍କ ନାଁ ପଡ଼ିଛି ବାୟୋ ଫର୍ଟିଲାଇଜର। ତ କିଛି ବାୟୋ ଫର୍ଟିଲାଇଜର ମାନଙ୍କ ନାଁ ଦେଖିବା ପିଲେ। ତ ପ୍ରଥମେ ଆସିଲା କ'ଣ ନା ଲିଗ୍ୟୁମ୍ ରାଇଜୋବିୟମ୍ ସିମ୍ବାୟୋସିସ୍। ତ ରାଇଜୋବିୟମ୍ ଗୋଟେ ପ୍ରକାର ବ୍ୟାକ୍ଟେରିଆ ପିଲେ, ଯିଏ ତୁମର ଡାଲି ଜାତୀୟ ଗଛରେ ଯାଇକି ତାର ରୁଟ୍ ନୋଡ୍ୟୁଲ୍ ଫର୍ମେସନ୍ କରିବ ଏବଂ ସେଠି ନାଇଟ୍ରୋଜେନ୍ ଫିକ୍ସେସନ୍ କରେଇବ। ତାପରେ ଆସିଲା କ'ଣ ନା ଆଜୋଲା ଆନାବାନା ବ୍ୟାକ୍ଟେରିଆ। ଆଜୋଲା ହେଉଛି ଗୋଟେ ଟେରିଡୋଫାଇଟା ପ୍ଲାଣ୍ଟସ୍ ବା ତୁମର କ'ଣ ୱାଟର ଫର୍ନ ବୋଲି ତାକୁ କୁହାଯାଇଥାଏ। ତା ଦେହରେ ଗୋଟେ ସାୟନୋ ବ୍ୟାକ୍ଟେରିଆ ଗୋଟେ ପ୍ରକାର ସହଜୀବିତା ସମ୍ବନ୍ଧ ବନେଇବ, ଯାହାଫଳରେ ଦୁଇ ଜଣ ଯାକ ତୁମର କ'ଣ କରିବେ। ଇଏ ସାଧାରଣତଃ ତୁମର ରାଇସ୍ ଫିଲ୍ଡରେ ହିଁ ବେଶୀ ପରିମାଣରେ ତାକୁ ଛଡ଼ା ଯାଇଥାଏ ଆଜୋଲାକୁ। ଆଜୋଲା ସେଠି ଯାଏ, ଯାଇକି ତୁମର କ'ଣ କରିବ ନା ରାଇସ୍ ଦେହରେ ନାଇଟ୍ରୋଜେନର କନସେନ୍ଟ୍ରେସନଟା ବଢ଼େଇବ ସେ ମାଟିରେ। ସାୟନୋ ବ୍ୟାକ୍ଟେରିଆ ଆଉ ଆଜୋଲା ଏ ଦୁଇ ଜଣ ମିଶିକି, which increase the crop yield over 50%. Azotobacter and Bacillus polymyxa fix the atmospheric nitrogen. The Azotobacter and Bacillus polymyxa free living bacteria କିଛି ଥାନ୍ତି, ସେମାନେ ନର୍ମାଲି କ'ଣ କରିଥାନ୍ତି ନା ସେମାନେ ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାନ୍ତି। ବୁଝିପାରିଲେ କି? କିନ୍ତୁ ସାଇନୋ ବ୍ୟାକ୍ଟେରିଆ ମଧ୍ୟ ରହିଛନ୍ତି। ସାଇନୋ ବ୍ୟାକ୍ଟେରିଆ ତୁମର ଆସିବ କ'ଣ? Free living cyanobacteria like Anabaena, Nostoc, Anabaenopsis, Scytonema cylindrospermum, ଏଇଭଳି କିଛି ସାଇନୋ ବ୍ୟାକ୍ଟେରିଆ ସ୍ପେସିସ୍ ଯେଉଁମାନେ କ'ଣ କରିଥାନ୍ତି ନା ନାଇଟ୍ରୋଜେନ୍, ଆଟମସ୍ଫିୟରିକ୍ ନାଇଟ୍ରୋଜେନକୁ ଫିକ୍ସେସନ୍ କରିଥାନ୍ତି। The use of cyanobacteria as biofertilizer is very cheap. ତ ଇଏ ତୁମର ବହୁତ ବହୁଳ ଭାବରେ ତୁମର କ'ଣ କରାଯାଉଛି ନା ସାଇନୋ ବ୍ୟାକ୍ଟେରିଆକୁ ବାୟୋ ଫର୍ଟିଲାଇଜର ଆକାରରେ ବ୍ୟବହାର କରାଯାଉଛି। ତ ସେମିତି ଯଦି ଆଉ ଗୋଟେ ପ୍ରକାର ଆମେ ଦେଖିବା, ତାହେଲେ ଗୋଟେ ଆସିଲା ତୁମର କ'ଣ ନା ମାଇକୋରାଇଜା। ତ ମାଇକୋରାଇଜା କ'ଣ ନା ଇଏ ବି ତୁମର ଗୋଟେ ପ୍ରକାର ସହଜୀବୀୟ ରିଲେସନସିପ୍ ରହିଥାଏ ବା ସିମ୍ବାୟୋଟିକ୍ ଆସୋସିଏସନ୍ ରହିଥାଏ। କାହା ବିଷୟରେ ନା ମାଇକୋରାଇଜା ଆଉ ପ୍ଲାଣ୍ଟ ବିଷୟରେ ହେଲା।
The fungus absorb nutrients like nitrogen, phosphorus, potassium, calcium, etc. ଏଇଥିରେ କ'ଣ କରେ ନା, ଯେଉଁ ମାଇକ୍ରୋରାଇଜାରେ ଯେଉଁ ଫଙ୍ଗସଟା ଥାଏ, ସେ ଫଙ୍ଗସ୍ କ'ଣ କରେ ନା ମାଟି ଦେହରୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ ସବୁ ଆବଜର୍ଭ କରିକି ପ୍ଲାଣ୍ଟକୁ ଦିଏ ଏବଂ ପ୍ଲାଣ୍ଟ ତା ବଦଳରେ ତାକୁ ଖାଦ୍ୟ ଆଉ ଘର ଯୋଗେଇଥାଏ। ବୁଝିପାରୁଛ କି? ତ ପ୍ରଥମେ ତାପରେ ଆସିଲା କ'ଣ ପିଲେ ନା ଆଣ୍ଟିବାୟୋଟିକ୍ସ। ତ ଏଠି ଆଣ୍ଟିବାୟୋଟିକ୍ସ କ'ଣ? ଆମେ ଆଣ୍ଟିବାୟୋଟିକ୍ କାହିଁକି କହିଛନ୍ତି? ତାର ନା ଆଣ୍ଟିବାୟୋଟିକ୍ କାହିଁକି ପଡ଼ିଲା? ତ ଆମର ତମେ ଗୋଟେ ପିଲେ ଗୋଟେ କଥା ଜାଣ ଯେ ଆଣ୍ଟିବାୟୋଟିକ୍ ଆମର ସାଧାରଣତଃ ଭାବରେ ମାଇକ୍ରୋବ୍ସ ମାନଙ୍କ ଦ୍ୱାରା ହିଁ ତିଆରି କରାଯାଇଥାଏ, ବଟ୍ ଆଜିକାଲି ତାକୁ କେମିକାଲ ମାଧ୍ୟମରେ ବି ତିଆରି କରିଦିଆଯାଇ ପାରୁଛି ତା କମ୍ପୋଜିସନ୍, ତା ଷ୍ଟ୍ରକ୍ଚରକୁ ପଢ଼ିକି। ଯଦି ଆମେ ଦେଖିବା, antibiotics are produced by the microbes. Antibiotics are produced by the microbes are regarded as one of the most significant discovery of the 20th century and have greatly contributed towards the welfare of the human society. ମାନେ କ'ଣ, ଆଣ୍ଟିବାୟୋଟିକ୍ ତମର ମାଇକ୍ରୋବ୍ସ ମାନଙ୍କ ଦ୍ୱାରା କ'ଣ ହେଇଛି ନା ତିଆରି ହେଇଥାଏ ବା ପ୍ରଡକ୍ସନ୍ ହେଇଥାଏ। One of the most significant discover, ମାନେ ଇଏ ସିଗ୍ନିଫିକାନ୍ସ ମିନ୍ସ ବହୁତ, ମାନେ କ'ଣ ତମର ମାନେ ତାର ଗୋଟେ ସିଗ୍ନିଫିକାନ୍ସ ରହିଥିଲା ବା ଗୋଟେ ସିଗ୍ନିଫାଏ ରହିଥିଲା ଯେ ଏଇଆ ଯେ ଏ ଆଣ୍ଟିବାୟୋଟିକଟା ଯେତେବେଳେ ସେ ଡିସ୍କଭରି କରାଗଲା, ଆଣ୍ଟିବାୟୋଟିକ୍ ଯେତେବେଳେ ଡିସ୍କଭରି ହେଲା, ଇଏ ଲୋକମାନଙ୍କର କିଛି ସାହାଯ୍ୟ କରିପାରିବ। ଆର ବହୁତ ସାରା ଆଡ଼ଭାଣ୍ଟେଜେସ୍ ରହିଛି। କେତେବେଳେ ନା 20 ସେଞ୍ଚୁରୀ ବା ବିଂଶ ଶତାବ୍ଦୀରେ ତମର ୟାକୁ ଡିସ୍କଭର କରାଯାଇଥିଲା। Anti is a Greek word that means against and bio means life. ତ ଆଣ୍ଟିର ମିନ୍ସ କ'ଣ ପିଲେ ନା ଏଗେନଷ୍ଟ, ବାୟୋ ମିନ୍ସ ଲାଇଫ୍। ତ ଇଏ ତମର ହେଲା କ'ଣ, ଯେଉଁ ଲିଭିଂ ଅର୍ଗାନିଜିମ୍ ମାନେ ଅଛନ୍ତି, ସେ ଲିଭିଂ ଅର୍ଗାନିଜିମ୍ ମାନଙ୍କର ଏଗେନଷ୍ଟରେ ଯେଉଁ ସବଷ୍ଟାନ୍ସେସ୍ କାମ କରିବ, ତାକୁ ଆମେ କହିବା କ'ଣ ନା ଆଣ୍ଟିବାୟୋଟିକ୍ସ। ତାକୁ କ'ଣ କହିବା ପିଲେ ନା ଆଣ୍ଟିବାୟୋଟିକ୍ସ ବୋଲି କହିବା। Antibiotics are chemical substances which are produced by the some microbes and can kill or retard the growth of other microbes. ତ ଆଣ୍ଟିବାୟୋଟିକ୍ ନର୍ମାଲି ଯଦି ଡେଫିନେସନ୍ ଲେଖିବ, ଇଏ ଗୋଟେ ପ୍ରକାର chemical substances which are produced by the some microbes. କିଛି ମାଇକ୍ରୋବ୍ସ ତାକୁ ପ୍ରଡକ୍ସନ୍ କରିଥାନ୍ତି, କ'ଣ ପାଇଁ ନା kill the or retard the growth of other microbes. ଅଲଗା ମାଇକ୍ରୋବ୍ସ ମାନଙ୍କୁ ମାରିବା ପାଇଁ କିମ୍ବା ସେମାନଙ୍କର ଗ୍ରୋଥକୁ ସପ୍ରେସ୍ କରିବା ପାଇଁ ବା ଡିକ୍ରିଜ୍ କରିବା ପାଇଁ। ହିଷ୍ଟ୍ରି ଯଦି ଆମେ ଦେଖିବା, ତାହେଲେ ହିଷ୍ଟ୍ରିରେ you are familiar with the commonly used antibiotic penicillin. ତ ପ୍ରଥମ ଯେଉଁ ଆଣ୍ଟିବାୟୋଟିକ୍ର ଡିସ୍କଭର ହେଇଥିଲା, ତା ନାଁ ଥିଲା କ'ଣ ପିଲେ ନା ପେନିସିଲିନ୍। ତା ନାଁ କ'ଣ ଥିଲା ନା ପେନିସିଲିନ୍। ଆକୁ ଡିସ୍କଭର କିଏ କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ। କିଏ କରିଥିଲେ ନା ଆଲେକ୍ଜାଣ୍ଡର ଫ୍ଲେମିଂ। କେଉଁ ବ୍ୟାକ୍ଟେରିଆ ଦ୍ୱାରା ଇଏ ଡିସ୍କଭର ହେଇଥିଲା ନା ଷ୍ଟାଫାଇଲୋକୋକସ୍ ବ୍ୟାକ୍ଟେରିଆ। କେଉଁ ବ୍ୟାକ୍ଟେରିଆ ନା Staphylococcus bacteria. A mold growing on of his one unwashed culture plate. ସେ ଗୋଟେ ମୋଲ୍ଡକୁ ଗ୍ରୋ କରିଥିଲେ କୋଉଥିରେ? On his unwashed culture plate, ଗୋଟେ କଲଚର ପ୍ଲେଟ୍ ଦିହରେ, around which the Staphylococcus could not grow. ଯେଉଁ ଜାଗାରେ ସେ ମୋଲ୍ଡଟି ଗ୍ରୋ ହେଉଥିଲା, ସେଇ ଜାଗାରେ ଷ୍ଟାଫାଇଲୋକୋକସ୍ ସେଇ ଜାଗାରେ ଗ୍ରୋ ହେଇପାରୁ ନଥିଲା। He found out that it was due to the chemical produced by the mold and he named it penicillin after the mold Penicillium notatum. ତ ଯେତେବେଳେ ସେ ପ୍ରଥମେ ଜାଣିଲେ ଆକ୍ଚୁଆଲି ଏ ଜିନିଷଟା, ଏଇ ଯେଉଁ ମୋଲ୍ଡ, ମୋଲ୍ଡ ମିନ୍ ଗୋଟେ ପ୍ରକାର ତମର ମସରୁମ୍ ବା ଗୋଟେ ପ୍ରକାର ଫଞ୍ଜାଏ ଯେ ସାଧାରଣତଃ ବିଲଙ୍ଗସ୍ କରିଥାଏ ଆସ୍କୋମାଇସିଟିସ୍ରୁ, ତାକୁ ହିଁ ଆମେ ମୋଲ୍ଡ ବୋଲି କହୁଥାଉ ବା ଆସ୍କସ୍, ତା ସେପ୍ ହେଲା ଗୋଟେ ମୁଣି ଟାଇପ୍ର। ତ ସିଏ ଏଠି ଦେଖିଲେ କ'ଣ, ଆକ୍ଚୁଆଲି ସେ ମୋଲ୍ଡଟା ଏମିତି କିଛି ଗୋଟେ ଜିନିଷ ତିଆରି କରୁଥିଲା, ଏମିତି ଗୋଟେ ଜିନିଷ, କେମିକାଲ ଜିନିଷ ତିଆରି କରୁଥିଲା, ଯାହାଫଳରେ ସେଇ ଜାଗାରେ ତମର ଷ୍ଟାଫାଇଲୋକୋକସ୍ ବ୍ୟାକ୍ଟେରିଆଟା କ'ଣ ନା ଗ୍ରୋ ହେଇପାରୁନଥିଲା। ସପୋଜ ଯଦି ଏଠି ମୋର ତମର ରହିଛି ପେନିସିଲିୟମ୍, ତ ପେନିସିଲିୟମ୍ ତା ଚାରିପଟେ ଗୋଟେ ପ୍ରକାର ଏମିତି ଗୋଟେ ସବଷ୍ଟାନ୍ସେସ୍ ସେଠି କ'ଣ କରୁଛି ନା ରିଲିଜ୍ କରୁଛି, ଯାହାଫଳରେ ଏ ତମର ଏଇ ଯେଉଁ ୟେଲୋ କଲର ବ୍ୟାକ୍ଟେରିଆ ଗୁଡ଼ିକ ସେ ଜାଗାରେ ତମର କ'ଣ ନା ଗ୍ରୋ ହେଇପାରୁନାହାନ୍ତି। Its full potential as an effective antibiotic was established much later by the Ernest Chain and Howard Florey. ତ ଧୀରେ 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 ତମର କ'ଣ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଲା କାହା ଉପରେ ନା ଆଣ୍ଟିବାୟୋଟିକ୍ସ ଉପରେ। କିଏ ଆଣିଲେ ତାକୁ? Chain and Ernest Chain and Howard Florey. This antibiotic was extensively used to treat the American soldier wounded in the World War II. ତ ଏଇ ଆଣ୍ଟିବାୟୋଟିକ୍ର ତ ସାଧାରଣତଃ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ସୈନିକମାନଙ୍କର ତାଙ୍କ ଘାକୁ ଭଲ କରିବା ପାଇଁ ୟୁଜ୍ କରାଯାଉଥିଲା। ତ Fleming, Chain and Florey were discovered the Nobel Prize in 1945 for this discover. ତାଙ୍କ ଡିସ୍କଭର ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ତମକୁ ଖାଲି ସାଇଣ୍ଟିଷ୍ଟ ମାନଙ୍କ ନାଁ ମନେ ରଖିବାର ଅଛି, କେଉଁ ପ୍ରକାର ଫଙ୍ଗସ୍ କତିରୁ ସେଟା ଆସିଲା ଆଉ କେଉଁ ବ୍ୟାକ୍ଟେରିଆକୁ ସେଠି ସେ ୟୁଜ୍ କରିଥିଲେ। ତ ଏସବୁ ଜିନିଷ ଉପରେ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। After penicillin, other antibiotic were also purify from the microbes. ତ ପେନିସିଲିନ୍ ପରେ ମଧ୍ୟ ବି ଅଲଗା କ'ଣ ନା ଯେଉଁ ଆଣ୍ଟିବାୟୋଟିକ୍ ସବୁ ଡିସ୍କଭର କରାଯାଇଥିଲା। Antibiotic have greatly improve our capacity to treat deadly disease such as plague. ତ ଆଣ୍ଟିବାୟୋଟିକ୍ ଦ୍ୱାରା କେଉଁ କେଉଁ ଡିଜିଜ୍ ସବୁ ତୁମର ଭଲ ହେଇପାରେ? ଯେମିତି ପ୍ଲେଗ୍, ହୁପିଂ କଫ୍ ବା କାଲା ଖାସି ବୋଲି କୁହାଯାଇଥାଏ, diphtheria and leprosy, which used to kill millions all over the globe. ଯେତେ ବି ତୁମର ସବୁ ରହୁଛି ଡିଜିଜ୍, ତାକୁ ଆଣ୍ଟିବାୟୋଟିକ୍ ଦ୍ୱାରା କ'ଣ କରାଯାଇପାରିବ ନା ଭଲ କରାଯାଇପାରିବ। ତ ଆଣ୍ଟିବାୟୋଟିକ୍ର ପ୍ରଡକ୍ସନ୍ ସାଧାରଣତଃ ତୁମର ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ହେଇଥାଏ ପିଲା। ତ ଜେନେଟିକ୍ ଇଞ୍ଜିନିୟରିଂ କ'ଣ? Is a set of technique that are used to modify the biological characteristics of various living organism. ଯେଉଁଥିରେ ଆମେ କ'ଣ ଗୋଟେ ଲିଭିଂ ଅର୍ଗାନିଜମର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସକୁ ଆମେ କ'ଣ କରିପାରିବା ନା ତାକୁ ଚେଞ୍ଜେସ୍ କରିଦେଇପାରିବା, ତାଥିରେ କିଛି ଗୋଟେ ନୂଆ ଜିନ୍ ଏଣ୍ଟର କରିଦେଇପାରିବା, ଯାହାଫଳରେ ସେ ବ୍ୟାକ୍ଟେରିଆ କିମ୍ବା ସେ ଯେଉଁ ଲିଭିଂ ଅର୍ଗାନିଜିମ୍ର କ୍ୟାରେକ୍ଟର ଚେଞ୍ଜ ହୋଇଯିବ। କାରଣ ଆମର ସମସ୍ତ କ୍ୟାରେକ୍ଟର ଆମ ଡିଏନ୍ଏ ଜିନ୍ ଭିତରେ ହିଁ ଏନକୋଡ଼ ହେଇକି ଥାଏ କିମ୍ବା ଆମ ଜିନ୍ର ଡିଏନ୍ଏ ଭିତରେ ହିଁ ଏନକୋଡ଼ ହେଇକି ରହିଥାଏ। ତ recombinant DNA technology or micro injection etcetera. A technique that helped to produce genetically improved strains of the antibiotic is called as rDNA technology or recombinant DNA technology. जो କଥା ମୁଁ ତମମାନଙ୍କୁ କହିଲି ଯେ recombinant DNA technology ଦ୍ୱାରା ଡିଫରେଣ୍ଟ ଟାଇପ୍ର କ'ଣ କରାଯାଉଛି ନା ତମର ଆଣ୍ଟିବାୟୋଟିକ୍ ପ୍ରଡକ୍ସନ୍ ମଧ୍ୟ ହେଇପାରୁଛି। The wild strain of microorganism is transferred into the mutant strain so to extend the yield and quality of the antibiotic. ତ ଯେଉଁ ୱାଇଲ୍ଡ ଷ୍ଟ୍ରେନ୍ ମାନେ ତା ଦେହରେ କୌଣସି ପ୍ରକାର ବି ମ୍ୟୁଟେସନ୍ ହୋଇନାହିଁ। ତ ସେଇ ପ୍ରକାର ମାଇକ୍ରୋ ଅର୍ଗାନିଜମ୍ ମାନଙ୍କୁ କ'ଣ କରାଯାଉଛି ନା ଟ୍ରାନ୍ସଫର କରିକି ମ୍ୟୁଟାଣ୍ଟ ବନାଯାଉଛି ଏବଂ ସେଥିରୁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ର ପ୍ରଡକ୍ସନ୍ କରାଯାଇ ପାରୁଛି। ତ ଆଉ କ'ଣ? The improvement of biosynthetic pathway design and recombinant deoxyribonucleic acid technique are often achieved so the enhance antibiotic production. ତ ଏ ଦ୍ୱାରା ତମର କ'ଣ ହେଉଛି ପିଲେ ନା ଇମ୍ପ୍ରୁଭ ବାୟୋସିନ୍ଥେଟିକ୍ ପାଥୱେ, ମାନେ କେଉଁ ଉପାୟରେ ସେ ଆଣ୍ଟିବାୟୋଟିକ୍ ତମର ତିଆରି ହୋଇପାରିବ, ତାର କେଉଁ ଭଳି ଡିଜାଇନ୍ କରେ ତାକୁ ଏଇ ଏଇ ପ୍ରୋସେସ୍ ଦେଇକି ଆସିବାକୁ ପଡ଼ିବ, ଏ ସବୁ ଯାକ ତମେ ମାନେ ପାଇବ କେଉଁଥିରେ ନା ବାୟୋ ଟେକ୍ନୋଲୋଜି ବା ଜେନେଟିକ୍ ଇଞ୍ଜିନିୟରିଂର ସାହାଯ୍ୟରେ, ଯେଉଁଥିରେ ଡିଫରେଣ୍ଟ ଟାଇପ୍ର ଆଣ୍ଟିବାୟୋଟିକ୍ର ପ୍ରଡକ୍ସନ୍ ହେଇପାରୁଛି। ଏଠି ତମେମାନେ ଦେଖିପାରିବ, ଏ ଦେଖ, ଏଇ ଜାଗାରେ ମୋଲ୍ଡ ଗ୍ରୋ କରିଛି, ଏଇ ଜାଗାରେ ମୋଲ୍ଡ, ଏଇ ଜାଗାରେ ପିଲେ ସେ ଫଙ୍ଗସ୍ ମୋଲ୍ଡ ଗ୍ରୋ କରିଛି। ଦେଖ, ସେ ଯେଉଁ ଜାଗାରେ ଗ୍ରୋ କରିଛି ସେ ଜାଗାରେ ତମେ କୌଣସି ବ୍ୟାକ୍ଟେରିଆର ଗ୍ରୋ ଦେଖିବାକୁ ପାଇବନି। ଏ ଜାଗାରେ କୌଣସି ବ୍ୟାକ୍ଟେରିଆ ଗ୍ରୋ ଦେଖିବାକୁ ପାଇବନି, କାରଣ ଏଠି ଆଣ୍ଟିବାୟୋଟିକ୍ ଫର୍ମେସନ୍ ସେ କରି, ଯାହାଫଳରେ ଏ ଜାଗାରେ କୌଣସି ବ୍ୟାକ୍ଟେରିଆ ନାହିଁ, ଯାହାକି ବ୍ୟାକ୍ଟେରିଆର ଗ୍ରୋଥ ସେ ଜାଗାରେ ହେବାକୁ ସେ ଦଉ ନାହିଁ। ବୁଝିପାରୁଛ କି ପିଲେ? ଆଚ୍ଛା, ତ ଟାଇପ୍ସ ଅଫ୍ ଆଣ୍ଟିବାୟୋଟିକ୍ ପିଲେ କ'ଣ ମନେ ରଖିଥାଅ। Antibiotics are basically classified based on their chemical structure. ତ ତାର କେମିକାଲ ଷ୍ଟ୍ରକ୍ଚର ହିସାବରେ ଆମେ ଆଣ୍ଟିବାୟୋଟିକ୍ କ'ଣ କରାଯାଇଛନ୍ତି ନା ଭାଗ କରିଛନ୍ତି। Antibiotic with the same structural class will showcase similar properties of effectiveness, toxicity and allergy properties. Different different type ର ତାର structure, ତାର chemical composition, ସେ କେତେ ପ୍ରଭାବୀ, ତାର କେତେ ପରିମାଣ ସେ ବିଷାକ୍ତ, ଟକ୍ସିସିଟି ଏବଂ ତାର ଆଲର୍ଜି କରିବାର ପୋଟେନ୍ସିଆଲ କେତେ, ସେଇ ହିସାବରେ ତମେ ପେନସିଲିନ୍କୁ ସାତ ଭାଗରେ ବିଭକ୍ତ କରିପାରିବ। ବହୁତ ପ୍ରକାର ବି ରହିଛି, ତାର କିଛି ଏକ୍ଜାମ୍ପଲ୍ ମୁଁ ତମମାନଙ୍କୁ ଦେଉଛି ପିଲେ। ତ ପ୍ରଥମେ ଆସିଲା କ'ଣ ନା ପେନସିଲିନ୍। ତମେ ମାନେ ଏମିତି ଖାଲି ଏକ୍ଜାମ୍ପଲ୍ ରଖିବ, ଖାଲି ମନେ ରଖିବାର ଅଛି ଆଣ୍ଟିବାୟୋଟିକ୍ର ଟାଇପ୍ସ ଏସବୁ। ସେଥିରେ ତମର ଆସିବ କ'ଣ ନା ପେନସିଲିନ୍ ଆସିବ, ସେଫାଲୋସ୍ପୋରିନ୍ ଆସିବ, ମ୍ୟାକ୍ରୋଲିଡ୍ସ ଆସିବ, ଫ୍ଲୁରୋକ୍ୟୁନୋଲୋନ୍ସ ଆସିବ, ସଲଫୋନାମାଇଡ୍ସ ଆସିବ, ଟେଟ୍ରାସାଇକ୍ଲିନ୍ ଆସିବ, ଆମିନୋଗ୍ଲାଇକୋସାଇଡ୍ସ ଆସିବ। ତ ଇଏ ସବୁ ତମର କିଛି ଆଣ୍ଟିବାୟୋଟିକ୍ର ନେମ୍। ତ ଆଣ୍ଟିବାୟୋଟିକ୍ର ଯଦି ଆମେ ଦେଖିବା ପିଲେ, ତ based on how they work on stopping in the infection of the bacteria, they can assign be classified as bactericidal. They kill the bacteria present in the body. ଯେଉଁ ଆଣ୍ଟିବାୟୋଟିକ୍ ଗୁଡ଼ିକ ବ୍ୟାକ୍ଟେରିଆ ମାନଙ୍କୁ ମାରୁଛନ୍ତି ବା ଯେଉଁମାନେ ଡିଜିଜ୍ ରୋଗ କରୁଥିବା ବ୍ୟାକ୍ଟେରିଆ ମାନେ ମାରୁଛନ୍ତି, ତାକୁ ଆମେ କହୁଛନ୍ତି କ'ଣ ନା ବ୍ୟାକ୍ଟେରିଆସିଡାଲ ଆଣ୍ଟିବାୟୋଟିକ୍। ତମର ଏକ୍ଜାମ୍ପଲ୍ ଆସିବ କେଉଁମାନେ ନା ପେନସିଲିନ୍ ଆଉ polymyxin. Bacteriostatic: the medicine which are used to inhibit the growth of the microbes is known as bacteriostatic. ଆଉ ଯେଉଁଗୁଡ଼ିକ ବ୍ୟାକ୍ଟେରିଆର ଗ୍ରୋଥକୁ କମେଇ ଦେଉଛନ୍ତି, ମାନେ ବ୍ୟାକ୍ଟେରିଆକୁ ମାରୁନାହାନ୍ତି ବଟ୍ ବ୍ୟାକ୍ଟେରିଆ ଯେଉଁ ସ୍ପିଡରେ ଇନକ୍ରିଜ୍ କରୁଥିଲା ସେଇଟାକୁ କମେଇ ଦେଉଛନ୍ତି, ସେଟାକୁ କୁହାଯାଉଛି କ'ଣ, ସେଇ ପ୍ରକାରର ଆଣ୍ଟିବାୟୋଟିକ୍ କୁହାଯାଉଛି କ'ଣ ପିଲେ ନା ବ୍ୟାକ୍ଟେରିଓଷ୍ଟାଟିକ୍। ଏକ୍ଜାମ୍ପଲ୍ ତମର ଟେଟ୍ରାସାଇକ୍ଲିନ୍ ଆଉ କ୍ଲୋରାମ୍ଫିନିକଲ୍।
ଆଉ କ'ଣ ଆସିଲା ପିଲେ? On the basis of range of the action, ତାର ଆକ୍ସନ୍ ଅନୁସାରେ ଯଦି ଆମେ ଦେଖିବା, ଆଣ୍ଟିବାୟୋଟିକ୍ ତମର ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ବ୍ରଡ୍ ସ୍ପେକ୍ଟ୍ରମ୍, ଗୋଟେ ହେଲା narrow spectrum, another is the limited spectrum. ତ ବ୍ରଡ୍ ସ୍ପେକ୍ଟ୍ରମରେ କ'ଣ ନା it can be classified as drug that destroy or inhibit the growth of wide range of gram positive and gram negative bacteria. ଏଥିରେ ମାନେ ପୁରା ବ୍ୟାପ୍ତ, ମାନେ ବହୁତ ବ୍ୟାକ୍ଟେରିଆକୁ ଇଏ ମାରିଦେବ। ବ୍ରଡ୍ ସ୍ପେକ୍ଟ୍ରମ୍, ଅଧିକରୁ ଅଧିକ ବ୍ୟାକ୍ଟେରିଆ ମାନଙ୍କୁ କିଏ ମାରି ଦେଉଛି। ଏକ୍ଜାମ୍ପଲ୍ ହେଲା ଆମୋକ୍ସିଲିନ୍। ତାପରେ ହେଲା କ'ଣ ନା ନ୍ୟାରୋ ସ୍ପେକ୍ଟ୍ରମ୍ ନା this type of medicines mainly attack the gram positive bacteria or gram negative bacteria. Broad spectrum କ'ଣ କରୁଥିଲା? ଦୁଇଟା ଆଙ୍କକୁ ମାରି ଦେଉଥିଲା। ଏଠି କ'ଣ ନା ନ୍ୟାରୋ ସ୍ପେକ୍ଟ୍ରମ୍ ବାଲା କ'ଣ ଆଇଦର ମାରିବ ଗ୍ରାମ ପଜିଟିଭ ନହେଲେ ଗ୍ରାମ ନେଗେଟିଭକୁ। ଏକ୍ଜାମ୍ପଲ୍ ଆସିଲା କ'ଣ ନା ପେନିସିଲିନ୍ ଜି। ସେମିତି ହେଲା limited spectrum. It is effective against a specific kind of organism or disease. ଇଏ କେବଳ ଗୋଟିଏ ସ୍ପେସିଫିକ୍ ଅର୍ଗାନିଜିମ୍କୁ ଉପରେ ହିଁ କ'ଣ କରିବ ନା ପ୍ରଭାବ ପକେଇବ, ଆଉ କାହା ଉପରେ ପ୍ରଭାବ ପକେଇବ ନାହିଁ। ତ ଜୁଡିସିୟସ୍ ଆସିଲା କ'ଣ? There are need to consider all the following successfully execute judicious use of antibiotic. ତ ଆଣ୍ଟିବାୟୋଟିକ୍ ୟୁଜ୍ କରିବା ପୂର୍ବରୁ ବି କିଛି ନିୟମ ରହିଛି, ଆମକୁ ସେ ନିୟମକୁ ମାନିବାକୁ ପଡ଼ିବ। ତ କ'ଣ ସେଗୁଡ଼ିକ ପିଲେ ନା treatment of bacterial infection only. ଆମକୁ ସେଇ ବ୍ୟାକ୍ଟେରିଆର ଆଣ୍ଟିବାୟୋଟିକ୍ ନେବାକୁ ପଡ଼ିବ ଯେଉଁଟାକି ଆମକୁ ଡିଜିଜ୍ କରେଇଛି। ଆମେ ସବୁ ପ୍ରକାର ଆଣ୍ଟିବାୟୋଟିକ୍ ନେଇପାରିବା ନାହିଁ। ତ ପ୍ରଥମେ ଟ୍ରିଟମେଣ୍ଟ ଆବଶ୍ୟକତା ଅଛି ଆଉ ଜାଣିବାକୁ ଅଛି ଯେ କ'ଣ ନା କେଉଁ ପ୍ରକାରର ବ୍ୟାକ୍ଟେରିଆ ଦ୍ୱାରା ଆମେମାନେ ଇନଫେକ୍ଟେଡ୍ ହେଇଛନ୍ତି। ତ ସେଥିପାଇଁ ସେ ସେଇ କଥା ଲେଖିଲା କ'ଣ ନା optimize the treatment by diagnosis and severity assessment. ଯଦି ଆମର ଅଧିକରୁ ଅଧିକ ପରିମାଣ ସିଭିରିଟି ହେଇଛି ସେ ଡିଜିଜ୍ଟାରେ, ତାହେଲେ ଆମେ ସେଇଟାକୁ କ'ଣ କରିବା ନା ନେଇପାରିବା ଆରାମସେ ଆଣ୍ଟିବାୟୋଟିକ୍। ମ୍ୟାକ୍ସିମାଇଜ୍ ବ୍ୟାକ୍ଟେରିଆଲ ଇରାଡିକେସନ୍, ଅଧିକରୁ ଅଧିକ ପରିମାଣର କ'ଣ ବ୍ୟାକ୍ଟେରିଆଲ ଇରାଡିକେସନ୍ସ ହେଉଥିବା ଦରକାର। ତା ସହିତ କ'ଣ ନା ରେକଗ୍ନାଇଜ୍ ଲୋକାଲ ରେଜିଷ୍ଟାନ୍ସ ପ୍ରିଭିଲେନ୍ସ, ମାନେ କ'ଣ ତମର ମାନେ ଘରୋଇ ଉପଚାର ଯାହାକୁ କୁହନ୍ତି, ଲୋକାଲ ରେଜିଷ୍ଟାନ୍ସ ପ୍ରିଭିଲେନ୍ସ ମାନେ ଘରୋଇ ଚିକିତ୍ସା, ତା ଦ୍ୱାରା ମଧ୍ୟ ଭଲ ହେଇପାରିବା। Utilize pharmacokinetics, pharmacodynamics for effective agents and dosage. ତ ଆମକୁ ଡିଫରେଣ୍ଟ ଟାଇପ୍ର କ'ଣ ଫାର୍ମାକୋ କାଇନେଟିକ୍ସ ମାନେ କାଇନେଟିକ୍ସ ମାନେ ତମର କ'ଣ ବଡି ଭିତରେ କେଉଁ ପ୍ରକାରର ହେଇପାରୁଛି କ'ଣ ମାନେ ମୁଭମେଣ୍ଟ ଆଣ୍ଟିବାୟୋଟିକ୍ର। ତ ଆଉ ଫାର୍ମାକୋ ଡାଇନାମିକ୍ସ, ତ କେଉଁ ପ୍ରକାରର ମୁଭମେଣ୍ଟ ହେଉଛି ଆମ ବଡି ଭିତରେ, କେଉଁ ପ୍ରକାରର ଆଣ୍ଟିବାୟୋଟିକ୍ର ୟୁଜ୍ଟା କେଉଁ ପ୍ରକାରର ହେଇପାରୁଛି, ତାକୁ ମଧ୍ୟ ଆମେମାନେ ଏଠି ଇଏ କରିପାରିବା, ଇଫେକ୍ଟିଭ ଏଜେଣ୍ଟସ୍ ଆଣ୍ଡ ଡୋଜେସ୍। ତ integrate local resistance, efficiency and cost effectiveness. ଗୋଟେ ହେଲା ଇଣ୍ଟିଗ୍ରାଲ ସରି ଇଣ୍ଟିଗ୍ରେଟ୍ ଲୋକାଲ ରେଜିଷ୍ଟାନ୍ସ ମାନେ କ'ଣ? ଆମକୁ ଲୋକାଲ ରେଜିଷ୍ଟାନ୍ସ ଉପାୟ ବା ଘରୋଇ ଚିକିତ୍ସା ସହିତ କ'ଣ କରିବାର ଅଛି ନା ମିଶିକି କାମ କରିବାର ଅଛି। ଆଉ ଯେଉଁଟା efficacy and cost effectiveness, ତ ଏଫିକାସି and cost effective ମାନେ କମ୍ ପଇସାରେ ମଧ୍ୟ ହେଇଯାଇ ପାରୁଥିବ। ହେଲା, ତ ଇଏ ସବୁ ରହିଲା କ'ଣ ନା ଆଣ୍ଟିବାୟୋଟିକ୍ର କିଛି ଜୁଡିସିୟସେସ୍। ତ ଠିକ୍ ଅଛି ପିଲାମାନେ, ତ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ମୁଁ ପୁଣି ଥରେ ହାଜିର ହେବି ତମମାନଙ୍କ କତିରେ। ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ। ଯଦି ତମମାନେ କିଛି ଡାଉଟ୍ ଅଛି, ତମମାନେ କମେଣ୍ଟ କରିପାରିବ, ଆମ ସାଙ୍ଗରେ ଜଏନ୍ ହେଇପାରିବ ମ୍ୟାଟ୍ସି ଓଡ଼ିଆ ସହିତ। ତ ଠିକ୍ ଅଛି ପିଲେ, ନେକ୍ସଟ କ୍ଲାସ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ। Thank you.